ରୋଗ ସହ ଲଢେଇ କରୁଛନ୍ତି ସତ୍ୟବାନ। ତାଙ୍କୁ ସୁସ୍ଥ କରିବା ପାଇଁ ସଂଘର୍ଷ କରୁଛନ୍ତି ପତ୍ନୀ। ସ୍ୱାମୀଙ୍କୁ ସୁସ୍ଥ କରିବା ପାଇଁ ଏଠି ଅର୍ଥ ସାଜିଛି ବାଧକ। ଇଏ ହେଉଛନ୍ତି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ବନ୍ଧମୁଣ୍ଡା ଗ୍ରାମ ପଞ୍ଚାୟତର ଖମଣ ଗ୍ରାମର ସତ୍ୟବାନ ପ୍ରଧାନ। ଗତ ଦେଢ଼ ମାସ ତଳେ କାଜୁ ବଗିଚାକୁ କାଜୁ ମଞ୍ଜି ସଂଗ୍ରହ କରିବାକୁ ଯାଇଥିଲେ। ସେଠାରେ ପଡ଼ିଯିବାରୁ ତାଙ୍କ ମସ୍ତିଷ୍କରେ ଗଭୀର ଆଘାତ ଲାଗିଥିଲା। ପରିବାର ଲୋକେ ସେଦିନ ଦିନ ତମାମ ତାଙ୍କୁ ଯେତେ ଖୋଜାଖୋଜି କରିଥିଲେ ବି ସେ ମିଳିନଥିଲେ। ତାପରଦିନ ସକାଳୁ ସକାଳୁ କାଜୁ ଜଙ୍ଗଲରୁ ମିଳିଥିଲେ ସତ୍ୟବାନ।
ସେଠି 17 ଦିନ, 17 ଦିନ କହିଲେ ଫିଜିଓଥେରାପି ନେଇକି ଯା। ମୁଁ କହିଲି ଫିଜିଓଥେରାପି ମୋର ତ ପୁଅ ପତି କେହି ନାହାନ୍ତି।
ଫିଜିଓଥେରାପି, ହଁ।
ହଁ, ପୁଅ ପତି କେହି ନାହାନ୍ତି। ଜ୍ୱାଇଁ ତ ମୋ ପାଖରେ ରହିଲେ। ଜ୍ୱାଇଁ ହେବା ଘରେ ଥରେ କୁଆଡ଼େ ଲଢ଼ିକି ପଇସା ପତ୍ର ଆଣିଥାନ୍ତେ। କିଛି ବାଟ ନ ପାଇବା ତ ମୁଁ ଘରକୁ ଧରିକି ଆସିଛି।
ତାଙ୍କୁ ଅଚେତ ଅବସ୍ଥାରେ ଦେଖି ନିକଟସ୍ଥ ରଣପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ପରିବାର ଲୋକେ। ହେଲେ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ଭୁବନେଶ୍ୱର ଏମ୍ସକୁ ଏବଂ ପରେ ସମ୍ ହସ୍ପିଟାଲକୁ ପଠାଯାଇଥିଲା। ସେଠାରେ 15 ଦିନ ରହିଲା ପରେ ଗରିବ ସତ୍ୟବାନଙ୍କର ସ୍ୱାସ୍ଥ୍ୟ କାର୍ଡରୁ ଟଙ୍କା ସରିଗଲା। ମରଣର ଶେଷ ନିଶ୍ୱାସ ନେଉଥିବା ସତ୍ୟବାନଙ୍କୁ ଗୁରୁତର ଅବସ୍ଥାରେ ଅର୍ଥ ଅଭାବରୁ ଡାକ୍ତର ଫେରାଇ ଦେଇଥିଲେ। ଦୁଃଖୀ ପରିବାର ନିରୁପାୟ ହୋଇ ନିଜ ଭିଟା ମାଟିକୁ ଆଣିବାକୁ ବାଧ୍ୟ ହୋଇଥିଲେ। ଆଖି କାନ ବନ୍ଦ କରି ଶେଷ ନିଶ୍ୱାସ ନେଉଥିବା ସତ୍ୟବାନଙ୍କ ଜୀବନ ଅନିଶ୍ଚିତ ହୋଇପଡ଼ିଛି।
ତୁମ କାର୍ଡ଼ରୁ ପଇସା ସରିଲା, ତୁମେ ଫିଜିଓଥେରାପି ନେଇଯାଅ। ଆମ ପାଖରେ ସମ୍ବଳ ତ ଆଜ୍ଞା କିଛି ନାହିଁ। ଆମେ କ'ଣ କରିବୁ? ଆମେ ଗୁରୁତର ଅବସ୍ଥାରେ ତାକୁ ଆଣିକି ଘରେ ପକେଇକି ରଖିଛୁ। ସରକାର ଯଦି ଏଇଭଳିଆ ଯଦି ଆମମାନଙ୍କ ପାଇଁ ଯଦି କିଛି ସାହାଯ୍ୟ ସହଯୋଗ ଯେତିକି କରିଥିଲେ ସେ ସରିଗଲା, ଆଉ କ'ଣ କରିବୁ? ଆଉ ସରକାର ଯଦି କିଛି ୟା ପାଇଁ ପଦକ୍ଷେପ ନେଇକି ଯଦି କିଛି ନୂଆ ନୀତି ବାହାର କରିପାରିବେ ବୋଲେ ଆଉ ଲୋକ କିଛି ଚଳିବୁ। ଆମେ ତ ଅତ୍ୟନ୍ତ ଗରିବ। ପଇସା ଥିଲେ କ'ଣ ଆମେ ଆଉ ଘରେ ପକେଇକି ରଖିଥାନ୍ତୁ କି?
ରିଟର୍ଣ୍ଣ ଆଣିବ 15 ଦିନରେ ନେଇକି ଗଲେ, ଆଉ ମୁଣ୍ଡ ଅପରେସନ୍ କ'ଣ ଖୋଲିଲା, ଫେର ପଠେଇଦେଲା ଘରକୁ। ଫେର କହିଲା ମାସେ ହେଲେ ଧରିକି ଆସିବ। ମାସେ ହେଲେ ଧରିକି ଆସିବ। ଲୋକ ତ ଅବସ୍ଥାରେ ଅଛି, ଆଉ ଯିବାର ନାହିଁ। ଆଉ କେଉଁ ଉପାୟରେ ଆମେ ନେବୁ? ଯଦି ଆମ ଉପାୟଟା ଆମ ଭାଇ କେମିତି ଭଲ ହେବ, ଆଉ ସରକାର ଆମ ପାଇଁ ଏଇ କଥା ବୁଝୁ।
ଏଣୁ ସରକାର ଏହି ଦୁଃଖୀ ପରିବାର ପ୍ରତି ଦୃଷ୍ଟି ଦେଇ ଚିକିତ୍ସା ପାଇଁ କିଛି ସାହାଯ୍ୟ କଲେ ସତ୍ୟବାନ ପ୍ରଧାନଙ୍କ ଜୀବନ ବଞ୍ଚି ଯାଆନ୍ତା ବୋଲି ପରିବାର ଲୋକେ ନିବେଦନ କରିଛନ୍ତି।
ପଇସା ସରିଗଲା, ଆମକୁ ମେଡ଼ିକାଲରୁ କାଢ଼ିଦେଲେ। ସ୍ୱାମୀକୁ ମୋର ଧରିକି ଘରକୁ ପଳେଇ ଆସେ। ଫିଜିଓଥେରାପି ପଠେଇଲେ। ଫିଜିଓଥେରାପିରେ ନଗଦ 40,000 ଟଙ୍କା। ମୋର ତ ପୁଅ ପତି ନାହାନ୍ତି, କାହାକୁ ମୁଁ କହିବି, କେଉଁଠୁ ଆଣିବି? କିଛି ନ ଭାବି ଘରକୁ ଧରିକି ପଳେଇ ଆଇଲି। ସରକାରକୁ କହିବି ଯେ ମୁଁ ଗରିବ ଲୋକ, ମୁଁ କେଉଁଠୁ ପଇସା ଆଣିବି? ମୋ ଦୁଃଖ ଟିକେ ଶୁଣନ୍ତୁ। ସ୍ୱାମୀ ମୋର କେମିତି ଭଲ ହେବେ।
ରଣପୁର କୃଷ୍ଣଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ସରକାର ନ୍ୟୁଜ୍।